ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ସରେ ସେମିତି କିଛି ନାହିଁ, ଛୋଟିଆ ବ୍ଲଗ୍ସଟେ କରିଛି, ତଥାପି ମଜାଦାର ବ୍ଲଗ୍ସ ଗୋଟେ। ନିହାତି ନ ଜାଣିବା କଥା ଆପଣମାନେ ଜାଣିବେ, ମୁଁ ଆପଣମାନଙ୍କୁ ଜଣେଇବି। ଆଜି ବ୍ଲଗ୍ସଟି ହେଉଛି, ଆମେମାନେ ଆମର ଯାତ୍ରା ଆରମ୍ଭ ପୂର୍ବରୁ ଆମେ ସବୁ ଆମ ବ୍ୟାନର ପୋଷ୍ଟର ପାଇଁ ଫଟୋ ଉଠାଯାଏ। ତେଣୁ ଆଜି ସବୁ ଫଟୋ ଉଠା ଚାଲିଛି। କିଏ କେମିତି କେଉଁ ଷ୍ଟାଇଲରେ ଫଟୋ ଉଠାଉଛନ୍ତି ସବୁ ତ ଆପଣମାନେ ଦେଖିବେ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଦେଖିବା କେମିତି ଉଠା ଚାଲିଛି ଫଟୋ। ଆପଣମାନେ ଦେଖିପାରୁଥିବେ, କ୍ୟାମେରା ଲାଗିଯାଇଛି, ସବୁ ଆର୍ଟିଷ୍ଟ ମାନେ ବସିଛନ୍ତି ଫଟୋ ଉଠାଇବା ପାଇଁ। ଟିକେ ମଜାମସ୍ତି ହେଇଛି ଏଠି। ଆପଣମାନେ ବି ଦେଖନ୍ତୁ, ଫଟୋ ଉଠାଇବା ସମୟରେ କେଉଁ ଆର୍ଟିଷ୍ଟ କାହା ସହିତ କାହାର ଅଭିନୟ ଅଛି, ସେଇ ଆର୍ଟିଷ୍ଟ ସେଇ ଆର୍ଟିଷ୍ଟ ସହିତ ଫଟୋ ଉଠାଇବେ, କିଏ ସିଙ୍ଗିଲ୍ ଉଠାଇବ। ଆପଣ ଦେଖନ୍ତୁ, ଫଟୋ ଉଠା ଚାଲିଛି। ଗୋଟେ ଛୋଟ ବ୍ଲଗ୍ସ ଆପଣମାନଙ୍କୁ ଦେଇଛି, ନିଶ୍ଚିନ୍ତ ଭାବରେ ଭଲ ଲାଗିବ ବୋଲି ଭାବୁଛି। ତେଣୁ ଦେଖନ୍ତୁ, ବ୍ଲଗ୍ସଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ।
ନେଇଛନ୍ତି ସେତେବେଳେ ଛାଡ଼ିବେ ନା।
ପାନିଆ କିଏ ନେଇଗଲା?
ଏଇ ଧନି।
पानिया किए ନେଇଗଲା? अरे, पानिया कौन ले गया? मेरा पानिया कौन ले गया?
ତଳେ ପଡ଼ିଥିଲା, ମୁଁ ଉଠେଇଦେଲି।
अरे अरे, ଏଟା ମୋର ଦରକାର। I am now in ଚାକର।
ସେ ନଉନି କି ମନେ କର।
ଆପଣମାନେ ଦେଖୁଛନ୍ତି ଫଟୋ କିଏ ଉଠାଉଛନ୍ତି। ଆମର ଭୁବନେଶ୍ୱରରୁ ଆସିଛନ୍ତି, ତାଙ୍କ ନାଁ ହେଉଛି ଟୁକୁନା ଭାଇ, ପାୟଲ ଷ୍ଟୁଡ଼ିଓ ଭୁବନେଶ୍ୱରରେ। ଅବଶ୍ୟ ମୁଁ ଠିକ୍ ଆଡ୍ରେସଟା ତାଙ୍କର କହିପାରିବିନି, ତଥାପି ପରିଚିତ ଆମ ଯାତ୍ରା ଜଗତର ଟୁକୁନା ଭାଇ।
ନେଇଛନ୍ତି ସେତେବେଳେ ଛାଡ଼ିବେ ନା। ଆଉ ତମ ଇଏ ଆଉ ସେତେବେଳେ କୋଉ ଅବସ୍ଥାରେ ତମେ ଥିଲ, କଣ ଥିଲ? ହଁ ହଁ, କି କଥା ଇଏ?
ଆରେ, ତୁ କଣ ପୁରୀ ସମୁଦ୍ର କୂଳ ଯାଇଥିଲୁ?
ଆରେ ଇଏ ଏଇ ମୋ ସୁନ୍ଦରୀ ଏଇଟା।
ମୁଁ କହୁଛି ସେଇ ଜାମାଟା ଆଣ। ରଖିଥାଉ ରୁମରେ।
ଏଇଟା ମୋ ସୁନ୍ଦରୀ, ମୋ ପାର୍ଟିର ସବୁଠୁ ବଡ଼ ସୁନ୍ଦରୀ।
ନାଇଁ, ସେ ମ୍ୟାଚିଂ।
ସେଇଭଳିଆ।
ହଁ।